ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. ଗୋଟେ ହାତରେ ଫ୍ଲାସ୍ ଲାଇଟ୍ ଧରିଛି, ଗୋଟେ ହାତରେ ଗୋପ୍ରୋରେ କହୁଛି। ତ ଏଇ ଯେଉଁ ବ୍ଲଗ୍ ଦେଖୁଛନ୍ତି, ଯେଉଁ ଯାଇଥିଲୁ ଦେଓଝର, ସେଇଟାର ରାଇଡ଼୍ କରିଥିଲୁ, ଗୋଟେ ଫସି ଯାଇଥିଲୁ। ତ ଏଇ ଯେଉଁ ଭିଡ଼ିଓରେ ଦେଖିବେ କେମିତି ସେ ଜାଗାରେ ପହଞ୍ଚିଲୁ। ଆଉ ଜାଗାଟା ବହୁତ ମଜାଳିଆ ଥିଲା, ବହୁତ ମଜା ଆସିଥିଲା ଏଥିରେ, ମାନେ ପୁଛ ମତ ମ୍ୟାପ୍ ହିସାବରେ ଯାଇଥିଲୁ। ସୋ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଏଇ ଲୋ, ଖାଲି ଗୋବର ଉପରେ ଗୋବର। ମାନେ ତା ଆମେ ଭୁଲ ରାସ୍ତାରେ ଯାଉଛେ ମୋତେ ଲାଗୁଛି। ରିଟର୍ନ ପଳେଇବା କି?
ନା ନା, ଚାଲୁନୁ।
ଚାଲିବାଟି ନାହିଁ ଭାଇ, ଆଉ ଗୋଟେ ରାସ୍ତା ଅଲ୍ଟରନେଟିଭ୍ ଥିବ ନହେଲେ ଗୋଟେ ଭଲ କଥା।
ଏଇଟା ଦେଇକି ଦେଖଉଛି ଆଉ 15 ମିନିଟ୍ ଦେଖଉଛି, ଆଉ ଖାଲି 7 କିଲୋମିଟର।
ଯଦି ଏମିତି ରାସ୍ତା 7 କିଲୋମିଟର ଯିବ, ତତେ ଲାଗିଯିବ 5 ଘଣ୍ଟା।
ରୋଡ ତ ପଡିଛି, ନହେଲେ ସେଠି ପଚାରିଦବ ଆଉ କୋଉ ରୋଡ ଅଛି ଆସିଲା ବେଳେ। ଏଇ ଲାଇନ ତାର ଯାଇକି ମାନେ ଭିତରେ ଗାଁ ଫାଁ ଅଛି।
ଅଛି ଯେ, ବଟ୍ ସେଫ୍ଟି ନୁହଁ ନା। ହଉ ଯାଅ, ହାତୀ ତ ଆଜି ଦେଖାହବ ଆଉ।
ସେଠି କାର ଫାର ଯାଏ ଏଠି ଏଇ ବାଟେ ଯାଏ।
ନା, ଅଲଗା ରାସ୍ତା ଥିବ ବା। ସେଇ ଲୋକ ଅଛନ୍ତି, ପଚାରିଦେବା ଏଠି। ମାଉସୀ, ଦେଓଝର ଯିବା ପାଇଁ ଏପଟେ ରାସ୍ତା ଅଛି ନା? ଏଇ ଗୋଟେ ରାସ୍ତା? ହଉ ହଉ, ହଁ, ଏଇପଟେ ରାସ୍ତା ତ କହିଲେ। ହେଲେ
ଦୋକାନ ଫୋକାନ ପଚାରିଦେଲା।
ହେଲେ କନଫ୍ୟୁଜ୍। ମୋ ଗାଡ଼ି ଚକା ତ ଗଲା, ଚକା ଦିଟା ପୁଣି ପକେଇବାକୁ ପଡ଼ିବ। ମୋଟାକୁ ଯୋଉ 75 କେଜି କୁଇଣ୍ଟାଲ ଖଣ୍ଡେ, ମୁଁ ବି ସେଇଭଳିଆ, ଦି ଜଣ ପ୍ରେସର ପୁଣି କମ୍ ଅଛି। ଗାଡ଼ି ଚକା ବୋଧେ ଲିକ୍ ଅଛି ନା କ'ଣ, ସରିଯାଇଛି। ହେଇ ଖାଲି ଗୋବର ହେଇଲୋ।
ଏଇ ଆଠେ ହିମାଲୟନ।
ଆଡ଼େ ହିମାଳୟ ଦରକାର, ନହେଲେ ଆମର କ'ଣ ତାକୁ କହନ୍ତି ଯୋଉ ଏକ୍ସପ୍ଲସ୍ ଦରକାର, ନହେଲେ ଆଡ଼ଭେଞ୍ଚର ବାଇକ୍ ଗୁଡ଼ା ଦରକାର ସବୁ। ଆଉ ନହେଲେ ଏଗୁଡ଼ା ବାଇକ୍ ଗୁଡ଼ା, ସ୍ପୋର୍ଟସ୍ ବାଇକ୍ ଗୁଡ଼ା ସ୍ପିଡ଼ ଚାଲିବ ଏନ୍ଏଚ୍ରେ, ସେଗୁଡ଼ା ଏନ୍ଏଚ୍ରେ ସ୍ପିଡ଼ ଚାଲିବନି। ହଁ, ସେମାନେ ରହୁଛନ୍ତି ନା ଏଠି, ତାଙ୍କର କ'ଣ ଅଛି। ତୁ ବୁଲି ବୁଲି ଅନା କାଳ ଗୋଟେ ହାତୀ ଦେଖିବା, ତୁ ଜଙ୍ଗଲ ଫଙ୍ଗଲ ଦେଖେ।
ଖୋଜୁଛି କେତେ ମିନିଟ୍।
ହାତୀ ହାତୀ।
कौन है ये लोग? कहां से आते हैं?
ଦେଖାଯାଉ। ହେ, ଆଗ ଗୋଟେ ରାସ୍ତା, ଫାଙ୍କା ରାସ୍ତା ଗୋଟେ ପଇଲା ବୋଧେ। ଫାଙ୍କା ରାସ୍ତା ଗୋଟେ ପଇଲା ଆଗରେ, ଫାଙ୍କା ରାସ୍ତା ଆଗରେ ଗୋଟେ ପଇଲା। ହାତୀ କୋଉଠି ଅଛୁ? ଆମେ ପଳେଇ ଆଇଲୁ ଜଙ୍ଗଲରୁ। ହଁ।
ଏ ବାବାରେ, ପୁରା
ନା ନା, ଦରକାର ନାହିଁ, ଦେଖିବାର। ନା ନା, ତୁ ଓହ୍ଲେଇବାକୁ ପଡ଼ିବ ନା, ମୋ ଗାଡ଼ି ପ୍ରେସର କମ୍ ଅଛି ବା।
ହେଲା ଏଇଟା।
ଦରକାର ନାହିଁ, ପେଲା ପେଲା। ଭାଇ ଉଠେଇଲୁ ତ ଟୋଟାଲ ଭିଉ ଦେଖ 360ର। ମୋର 360 କ୍ୟାମେରା ନାହିଁ, ହେଲେ ମୁଁ କ୍ୟାମେରା ଧରିକି 360 ଭିଡ଼ିଓ କରୁଛି।
ମୁଁ ବୁଲେଇ ଦଉଛି।
ଓକେ, କେଉଁ ପଟେ ଗଲେ ଠିକ୍ ହବ? ହେ, ଏଇପଟର ଦେଖାଯାଉ, ଏଇପଟେ। ଜୟ ବଜରଙ୍ଗବାଲି। ପଳେଇ ଆସିଲୁ, ପାର ହେଲୁ ଭାଇ। ରାସ୍ତା ଥିଲା, ଆମକୁ ବୁଲେଇ ବଙ୍କେଇ ଆଣୁଛି। ଆମେ କୁଆଡ଼େ ବି ଏବେ ପଚାରିଥିଲେ ତମେ ସାଡ଼କୁ ଯିବା ନା ଆଡ଼କୁ ଯିବା, ଏଠି ପଚାରିଦେବା କାହାକୁ ନହେଲେ ଫେର। ମାଉସୀ, ଯୋଉ ଦେଓଝର ଝରଣାକୁ ଯିବା ପାଇଁ ଏଇପଟେ ରାସ୍ତା, ସେପଟେ ଅଛି ନା? ଦେଖିଲୁ, ଆମେ ଏପଟେ ବୁଲି ଆଇଲେ, ସିଆଡ଼କୁ ଯିବା କଥା।
ସେ ସର୍ଟକଟ ଆମକୁ ଦିଏ ତାହେଲେ ନାଇଁ କି?
ଆଚ୍ଛା, ଠିକ୍ ଅଛି, thank you. ଆଚ୍ଛା, ସୋଲାର ଲାଇଟ୍ରେ ଏଠି ସୋଲାର ଲାଇଟ୍ରେ ଚାଲିଛି।
ଆରେ, ସିଏ ତ କହିଲେ ସେ ଏପଟେ ରାସ୍ତା ଅଛି ବୋଲି କହିଲେ। ଏଠି ନେଟୱାର୍କ ତ ଓବିୟସଲି ଜଙ୍ଗଲ ହେଲା ମାନେ ମ୍ୟାପ୍ ଯେଉଁ ନେଟ୍ ତ ପ୍ରୋବ୍ଲେମ୍ ହେବ। ଆଉ ସେକେଣ୍ଡ କଥା ହେଉଛି, ବୋର୍ଡ଼ ଫୋର୍ଡ଼ ମାରିବା କଥା ଯେ ଝରଣା ଆଗକୁ ଅଛି କି ଦେଓଝର ଆଗରେ ଅଛି, କେଉଁଠି ମେନସନ୍ ବି ଠିକ୍ସେ ହେଉନି। ରାସ୍ତା ଗୁଡ଼ା ଯେଉଁଠି ଦେଖିଲ ମ୍ୟାପ୍ କାମ କରୁନା, ଏଠି ତୁମର ବୋର୍ଡ଼ରେ ଲେଖିବା କଥା। ଏଇଟା ଗଭର୍ଣ୍ଣମେଣ୍ଟକୁ ମୋର ଫିଡ଼ବ୍ୟାକ୍।
ମ୍ୟୁଜିକ୍।
ରାଇଟ୍ ସାଇଡ଼୍ ଛକ ନୁହଁ, ମାନେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯେଉଁଟାକି ରାଇଟ୍ ସାଇଡ଼୍ ଆସିଲୁ। ତ ରାଇଟ୍ ସାଇଡ଼୍ରେ ଯାଉଛୁ। ସେ ଗୋଟେ ରାସ୍ତା ଗଲେ, ଗୋଟେ ରାସ୍ତା ନୁହଁ, ଆଉ ଗୋଟେ ରାସ୍ତା ଆସିବାକୁ ପଡ଼ିଲା। ଦେଖାଯାଉ।
ଭଲ।
ଓଲବ ମାନେ କ'ଣ ନା ଗାଁ ନା? ଆଚ୍ଛା ହଉ, ଚାଲ, ଗାଁ ଫାଁ ଅଛି, ଭଲ।
ନାଲି ଗୋଟେ ନାଲି ଗୋଡ଼ି ସେ ହମ୍ପ ଫମ୍ପ ରୋଡରେ ନେଇଥାନ୍ତା ସେଠି। ଏପଟେ ସିଧା ରୋଡ ଅଛି, ଏଇଠି ଯାଇ ପଶିବ, ସର୍ଟକଟ୍ ଆମକୁ ଦେଖଉଛି। ଏଇଠି ପଳେଇଛି ସର୍ଟକଟ୍, ଏଠି ବୁଲି କରିକି ଇଏ ରୋଡ ଭଲ ରୋଡ। ଏ ଗାଣ୍ଡି ମରା ପୁଣି ଆଡ଼େ ଇଏ ରୋଡ ପଶିବ, ଛାଡ଼ିକି ଇଏ ରୋଡ।
ଏଣୁ ଫାଇନାଲ ହେଲା ଯେ ତମେ ମ୍ୟାପ୍ରେ ଦେଖିଲ, ଯଦି ନାଲି ଗୋଟେ ରାସ୍ତା କି ଖରା ରାସ୍ତା ଦେଖାଗଲା, ଲୋକକୁ ପଚାରିଦେବ, ଭଲ ରାସ୍ତା ଯିବ। ମାନେ ପୁରା ଫସେଇଦେବ ମ୍ୟାପ୍। ବେଳ ପଡ଼ିଲେ ସେ ଲୋକ ସେଠି ନଥିବେ, ତାପରେ ସେଠି ଲୋକ ଏକ ନଥିବେ, ଦୁଇରେ ମ୍ୟାପ୍ କାମ କରୁନଥିବ। ତୁ କ'ଣ କରିବୁ? ମ୍ୟାପ୍ ଦେଖେଇଦେବ ରାସ୍ତା, ସେଠି ଜଙ୍ଗଲ ଫଙ୍ଗଲ ଏରିଆ, ଲୋକ ନଥିବେ। ସେଥିପାଇଁ ଯେତେବେଳେ ଦେଖିଲ ନା ସର୍ଟକଟ୍ ରାସ୍ତା କିଛି, ମାନେ ସର୍ଟକଟ୍ ଜାଣିବା କେମିତି ନା ରାସ୍ତା ଖରାପ ପଇଲେ, ରାସ୍ତା ମାନେ ଖରାପ ମାନେ ନାଲି ଗୋଟେ ରାସ୍ତା ପଇଲା କି କ'ଣ ଗାଉଁଲି ରାସ୍ତା ପଇଲା, ପଚାରିଦେବ ଲୋକଙ୍କୁ କି ସେ ଜାଗାଟା ପଚାରିଦେଲେ କହିଦେବେ ଲୋକ କି ଏଇପଟେ ରାସ୍ତା ଅଛି, ଯାଅ। ଏବେ ଆମେ ପହଞ୍ଚିଗଲୁ ପୁରା ଡେଷ୍ଟିନେସନ୍ ପଏଣ୍ଟରେ, ଦେଓଝରରେ ଆମେ ପହଞ୍ଚିଗଲୁ ଏବେ। ଗାଡ଼ି କେଉଁଠି ରଖା, ଷ୍ଟାଣ୍ଡ ଅଛି ବୋଧେ।
ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you watching my video. ଆଉ ଆସୁ ଯେଉଁଟା ଟୋଟାଲ ଜଙ୍ଗଲ ଆଉ ପାହାଡ଼ ଭିତରେ ଯେଉଁ ମଜାମସ୍ତି ହେଇଥିଲା, ଆସିବ ସେଇଟା। ତାପରେ ଆଉ ଟିକେ ଆସୁଛି ଟିକେ ଭଲ ଭଲ ଏମିତି। ଆଉ thank you watching my video.